ପଲିଥିନ ପ୍ରହସନ ସେଗମେଣ୍ଟରେ ଆସନ୍ତୁ ଆଜି ଦେଖିବା କଟକ ସହରର ସ୍ଥିତି। ହଜାରେ ବର୍ଷର ପୁରୁଣା ଏ ବ୍ୟବସାୟିକ ସହରରେ କେମିତି କାର୍ଯ୍ୟକାରୀ ହେଉଛି ପଲିଥିନ ନିୟମ, ଆସନ୍ତୁ ଦେଖିବା ଏ ରିପୋର୍ଟ। ଜିଲ୍ଲାପାଳ କହିଛନ୍ତି, ପଲିଥିନ ଧରପଗଡ଼ ପାଇଁ ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ।
24 ଘଣ୍ଟା ଏ ସହରରେ ଲୋକଙ୍କ ଭିଡ଼। ତା ଭିତରେ କେତେ ଲାଗୁ ହେଉଛି ପଲିଥିନ୍ କଟକଣା, ତାର ବାସ୍ତବ ଚିତ୍ର ଦେଖନ୍ତୁ। ପରିବା ମାର୍କେଟରେ ଯାହା ହାତରେ ଦେଖିଲେ ପଲିଥିନ୍। ଗ୍ରାହକଙ୍କ ହାତକୁ ପଲିଥିନରେ ପରିବା ପୁରାଇ ବଢ଼ାଇ ଦେଉଛନ୍ତି ବେପାରୀ। ବିନା ସଂକୋଚରେ ପଲିଥିନରେ ପରିବା ବୋହି ନେଉଛନ୍ତି ଲୋକେ। ସେମିତି ଫଳ ମାର୍କେଟର ସ୍ଥିତି। ଏଠି ତ ପଲିଥିନ୍ ବିନା ଫଳ କିଣିବା ଯେମିତି ଅସମ୍ଭବ। ମାଛ ମାଂସ ମାର୍କେଟ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପାଇଁ ପଲିଥିନ୍ ଛଡ଼ା ସତେ ଯେମିତି ଆଉ କିଛି ଉପାୟ ହିଁ ନାହିଁ।
ଫଳପ୍ରଦ ଯଦି କେଉଁଠି ବା କେଉଁଠି ନ ହେଇପାରୁଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ କହିଲେ ହେବନି ଆଜ୍ଞା। ସେଥିପାଇଁ ଆମର ସଚେତନତା କିଛି ଦାୟୀ ହେଉଛି, ଯେଉଁଟାକି ପଲିଥିନ୍ ବାରମ୍ବାର ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରୁଛି, ଆମେ ତାକୁ ଲୁଚେଇ ଚୋରେଇ ଆଣିବାକୁ ଚାହୁଁଛୁ ଆଉ ବେପାରୀ ବି ବିକିବାକୁ ଚାହୁଁଛି।
ଟିକେ ଅସୁବିଧାଟା କ'ଣ ହେଉଛି, ପ୍ରତ୍ୟେକଟି ଲୋକ ଯଦି ଆସିବ, ଯଦି ବିଲାତି ନେଲା, ବିଲାତି ପାଇଁ ଗୋଟେ ପଲିଥିନ୍ ଦରକାର, ଭେଣ୍ଡି ନେଲା, ଭେଣ୍ଡି ପାଇଁ ବି ଗୋଟେ ପଲିଥିନ୍ ଦରକାର, ଆଳୁ ନେଲା, ଆଳୁ ପାଇଁ ବି ଗୋଟେ ଦରକାର, କମ୍ପଲସରି ହିଁ ମାଗୁଛନ୍ତି, ଆଉ ସେଥିପାଇଁ ରଖିବାକୁ ବାଧ୍ୟ।
କେବଳ ବଡ଼ ବଡ଼ ବ୍ୟାବସାୟିକ ପ୍ରତିଷ୍ଠାନକୁ ବାଦ୍ ଦେଲେ ଅନ୍ୟ କୌଣସି ଜାଗାରେ ପାଳନ ହେଉନି ପଲିଥିନ୍ କଟକଣା। ପଲିଥିନ୍ର ବହୁଳ ବ୍ୟବହାର ଯୋଗୁଁ ସହରର ପରିବେଶ ବିଗିଡ଼ିବାରେ ଲାଗିଛି। ପଲିଥିନ୍ରେ ଭର୍ତ୍ତି ହୋଇଗଲାଣି ସବୁ ଡ୍ରେନ୍। ବର୍ଷା ହେଲେ ଯାହାର ଦଶା ଭୋଗୁଛନ୍ତି ସହରବାସୀ। ପଲିଥିନ୍ ବ୍ୟବହାର ନ କରିବାକୁ ଲୋକମାନେ ଆଦୌ ସଚେତନ ହେଉନାହାନ୍ତି। ପୁରୁଣା ଅଭ୍ୟାସ ଛାଡ଼ିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି। ପଲିଥିନ୍ ନିୟମ ଲାଗୁ ହେଉଛି କି ନାହିଁ ତାର ତଦାରଖ ପାଇଁ ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସିଜ୍ ତ କରୁଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ସିଜ୍ କରୁଛନ୍ତି, କିନ୍ତୁ ଲୋକମାନେ ଭିତରେ ବି ଆୱେରନେସଟା ଟିକେ ଡେଭଲପ୍ କରିବାରୁ ଅଛି। ଏଇଟା I think gradually as and when ପ୍ଲାଷ୍ଟିକ୍ର ଆମେ ସବଷ୍ଟିଟ୍ୟୁଟ୍ ବି କରିପାରିବୁ ଫ୍ରମ୍ the market, ସେଟା will be able to do.
ଗୋଟେ ଆମେ ଏନଫୋର୍ସମେଣ୍ଟ ୱିଙ୍ଗ କରିବାକୁ ଯାଉଛୁ, ଯେଉଁ ଏନଫୋର୍ସମେଣ୍ଟ ୱିଙ୍ଗରେ ଆମେ ରିଟାୟାର୍ଡ ଡିଫେନ୍ସ ପର୍ସନାଲକୁ ନେଇକି ରଖିବୁ। ସେଇ ଏନଫୋର୍ସମେଣ୍ଟ ୱିଙ୍ଗ ଜରିଆରେ ଆମେ ଏଇସବୁ ଯେଉଁ ପଲିଥିନ୍ ରିଲେଟେଡ୍ ସମସ୍ୟା ଅଛି ତାକୁ ଆମେ ସମାଧାନ କରିପାରିବୁ।
ସବୁଠି ବେପରୁଆ ମନୋଭାବ, ଗ୍ରାହକ ହୁଅନ୍ତୁ କି ବ୍ୟବସାୟୀ ଅବା ପ୍ରଶାସନ, ଲୋକଙ୍କ ପୁରୁଣା ଅଭ୍ୟାସ ଭାଙ୍ଗିବା ପାଇଁ ନିୟମ କଡ଼ାକଡ଼ି କାର୍ଯ୍ୟକାରୀ ହେଉନାହିଁ। ସଚେତନତାର ଅଭାବ କହି ପ୍ରଶାସନ ନିଜ କାନ୍ଧରୁ ଦାୟିତ୍ୱ ଖସାଇ ଦେଉଛି। ପଲିଥିନ୍ ନିୟମକୁ କଠୋର କଲେ ହିଁ ଲୋକଙ୍କ ମନରେ ଡର ରହିବ ଆଉ ପରିବର୍ତ୍ତନ ହେବ ଅଭ୍ୟାସ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।